ବିଜେଡିର ଖେଳ ରାଜନୀତି, ଯୁବକଙ୍କୁ ଆକୃଷ୍ଟ କରିବା ପାଇଁ ଦଳର ନୂଆ ରଣନୀତି। ସବୁ ଜିଲ୍ଲାରେ ଆୟୋଜିତ ହେବ କ୍ରିକେଟ ଓ ଫୁଟବଲ ପ୍ରିମିୟର ଲିଗ୍। ମୟୂରଭଞ୍ଜ ଜିଲ୍ଲାରୁ ଏହି ଯୋଜନାର ହେଉଛି ଶୁଭାରମ୍ଭ। କ୍ରୀଡ଼ା ପ୍ରତି ଯୁବପିଢ଼ିଙ୍କୁ ଆକୃଷ୍ଟ କରି ସେମାନଙ୍କ ସାମଗ୍ରିକ ବିକାଶ ପାଇଁ ଏହି ଯୋଜନା କରାଯାଉଥିବା ବିଜେଡି କହୁଥିବା ବେଳେ ବିରୋଧୀ କହିଛନ୍ତି ଏହା ଭୋଟ ରାଜନୀତି। ପଞ୍ଚାୟତ ଓ ପୌର ନିର୍ବାଚନ ପୂର୍ବରୁ ଯୁବ ଭୋଟ ବ୍ୟାଙ୍କ ତିଆରି ପାଇଁ ଚାଲ।
ବିଜେଡିର ଗେମ୍ ପ୍ଲାନ୍, କ୍ରୀଡ଼ା ପ୍ରତି ଯୁବପିଢ଼ିଙ୍କୁ ଆକୃଷ୍ଟ କରିବାକୁ ଉଦ୍ୟମ। ସବୁ ଜିଲ୍ଲାରେ ହେବ କ୍ରିକେଟ ଓ ଫୁଟବଲ ଲିଗ୍। କ୍ରୀଡ଼ା ଜରିଆରେ ଯୁବପିଢ଼ି ସହ ଯୋଡ଼ି ହେବ ବିଜେଡି। ବିରୋଧୀ କହିଲେ ଯୁବ ଭୋଟ ବ୍ୟାଙ୍କ କରୁଛି ବିଜେଡି। ରାଜ୍ୟରେ ଯୁବପିଢ଼ିଙ୍କ ଭିତରେ ଫୁର୍ତ୍ତି ଓ ଉତ୍ସାହ ଭରିବାକୁ ବିଜେଡିର ଉଦ୍ୟମ। ଛାତ୍ର ଓ ଯୁବକଙ୍କୁ କ୍ରୀଡ଼ା ପ୍ରତି ଆକୃଷ୍ଟ କରିବାକୁ ଯୋଜନା। ସବୁ ଜିଲ୍ଲାରେ କ୍ରିକେଟ ଓ ଫୁଟବଲ ପ୍ରିମିୟର ଲିଗ୍ର ଆୟୋଜନ କରିବ ଦଳ। ପ୍ରଥମେ ମୟୂରଭଞ୍ଜ ପ୍ରିମିୟର ଲିଗ୍ରୁ ଆରମ୍ଭ ହେବ ପାଇଲଟ ପ୍ରୋଜେକ୍ଟ। ବିଜୁ ଯୁବ ଓ ଛାତ୍ର ଜନତା ଦଳର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କ୍ରୀଡ଼ା ପ୍ରତିଯୋଗିତା ଆୟୋଜିତ ହେବ। ବାରିପଦା ଷ୍ଟାଡିୟମରେ କ୍ରିକେଟ ଲିଗ୍ ଆୟୋଜନ ହେଉଥିବା ବେଳେ ରାଇରଙ୍ଗପୁରରେ ହେବ ଫୁଟବଲ ଲିଗ୍। ଯୁବକଙ୍କ ସହ ଯୋଡ଼ି ହେବ ବିଜେଡି। କେବଳ କ୍ରିକେଟ କି ଫୁଟବଲ ନୁହେଁ, ଅନ୍ୟ ଅଞ୍ଚଳର ଲୋକପ୍ରିୟ ଖେଳକୁ ନେଇ ମଧ୍ୟ ପ୍ରତିଯୋଗିତା ହେବ। ବିଜେଡିର ଏହି କ୍ରୀଡ଼ା ନୀତିକୁ ଖେଳ ରାଜନୀତି ବୋଲି କହିଛନ୍ତି ବିରୋଧୀ। ପିସିସି ସଭାପତି କହିଛନ୍ତି, ରାଜ୍ୟରେ କ୍ରୀଡ଼ା ଭିତ୍ତିଭୂମି ବିକାଶ ପାଇଁ କ୍ରୀଡ଼ା ଛାତ୍ରାବାସ ଖୋଲିଥିଲା କଂଗ୍ରେସ ସରକାର। ବର୍ତ୍ତମାନ ବିଜେଡି ଅର୍ଥ ବଳରେ କ୍ରୀଡ଼ାକୁ ଦଳ ସହ ଯୋଡୁଛି। ବିଜେପି କହିଛି, ଅତୀତରେ ବିଜେଡି ଭୋଟ ପାଇଁ ବିଜୁ ଯୁବ ବାହିନୀ ଗଠନ କରିଥିଲା, ବର୍ତ୍ତମାନ ତାହା ନିଷ୍କ୍ରିୟ। ବର୍ତ୍ତମାନ ଆଉ ଏକ ଭୋଟ ବ୍ୟାଙ୍କ ପାଇଁ ପ୍ଲାନ୍।
ଯେଉଁ ସ୍ପୋର୍ଟସ ହଷ୍ଟେଲ ପ୍ରତ୍ୟେକ ଜିଲ୍ଲାରେ ତିଆରି କରିବା, ସେ ଜିଲ୍ଲାର ପିଲାମାନଙ୍କୁ ସ୍ପୋର୍ଟସରେ ଉତ୍ସାହିତ କରିବା, that are the idea of the Congress party. ଇଏ ତାକୁ ପାର୍ଟି ଲେଭେଲକୁ ନେଇଯାଉଛନ୍ତି। This is the different. ପଇସା ବହୁତ ଅଛି, ତା ମାଧ୍ୟମରେ ସେ ବିଜୁ ଜନତା ଦଳର ପ୍ରଚାର କରିବା ପାଇଁ ଚେଷ୍ଟା କରୁଛନ୍ତି।
କେତେବେଳେ ବିଜୁ ଯୁବ ବାହିନୀ ନାଁରେ ମୋବାଇଲ ବଣ୍ଟନ ହଉ, କେତେବେଳେ କ୍ରିକେଟ ବ୍ୟାଟ୍ ବଲ୍ ଦବା ହଉ, ଏବଂ ନିର୍ବାଚନ ସରିଗଲେ ସେ ଯୁବକମାନେ ଯେଉଁମାନେ ବ୍ୟବହୃତ ହେଇଥିଲେ ବା ଯେଉଁମାନେ ଦଳର କାମରେ ଆସିଥିଲେ, ସେମାନଙ୍କୁ ମଧ୍ୟ ସରକାର ମନେ ପକାନ୍ତି।
ବିରୋଧୀଙ୍କ ଅଭିଯୋଗ, ଆଗକୁ ପଞ୍ଚାୟତ ପୌର ନିର୍ବାଚନ ଥିବାରୁ ଯୁବକଙ୍କୁ ନିଜ ଆଡ଼କୁ ଟାଣିବାକୁ ଉଦ୍ୟମ କରୁଛି ବିଜେଡି। କିନ୍ତୁ ଶାସକ ଦଳର କହିବା କଥା, କ୍ରୀଡ଼ା ଆୟୋଜନ ପଛରେ ରାଜନୀତି ନାହିଁ। ରାଜ୍ୟ ସରକାର କ୍ରୀଡ଼ାକୁ ସର୍ବାଧିକ ଫୋକସ କରୁଛନ୍ତି, ଏହା ତାର ଏକ ଅଂଶବିଶେଷ। ରାଜ୍ୟରେ ଯୁବପିଢ଼ିର ସାମଗ୍ରିକ ବିକାଶ ହେଉ, ଏକଥା ବୋଧେ ବିରୋଧୀ ଚାହୁଁନାହାନ୍ତି।
ଯେଉଁମାନେ ଏକଥା କହୁଛନ୍ତି, ସେମାନେ ଯୁବକ ଛାତ୍ରମାନଙ୍କର ଯେଉଁ ପ୍ରତିଭାକୁ ଆଗକୁ ନେବା ପାଇଁ ଚାହୁଁନାହାନ୍ତି। ଅତୀତରେ କରୁନଥିଲେ, ଯେତେବେଳେ ଆମେ କରୁଛୁ ସେତେବେଳେ ଦଳୀୟ କଥା କହୁଛନ୍ତି। ଦଳ କଥା ନୁହେଁ, ସାମଗ୍ରିକ ଭାବରେ ଓଡ଼ିଶାର ଯୁବକ ଛାତ୍ର, ଓଡ଼ିଶାର କ୍ରୀଡ଼ାବିତ୍ ମାନେ ଆ ଦ୍ୱାରା ପ୍ରୋତ୍ସାହିତ।
ଏହି ପ୍ରିମିୟର ଲିଗ୍ ପ୍ରଥମେ ପଞ୍ଚାୟତ, ବ୍ଲକ ଓ ପରେ ଜିଲ୍ଲା ସ୍ତରରେ ଆୟୋଜନ କରାଯିବ। କ୍ରିକେଟ ଓ ଫୁଟବଲ ବିଜେତା ଟିମ୍ ପାଇଁ 1 ଲକ୍ଷ ଟଙ୍କା ପୁରସ୍କାର ରଖାଯାଇଥିବା ବେଳେ ଉପବିଜେତା ଦଳକୁ ମିଳିବ 50,000 ଟଙ୍କା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ବସନ୍ତ ରଥଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।